ନମସ୍କାର। ଆଜି ଶିଶୁବୋଧ ଶ୍ରେଣୀର ବିଷୟ ଅଛି ସଙ୍ଗୀତ। ପିଲାମାନେ ଆସ, ଆଜି ଆମେ ଗାୟତ୍ରୀ ମନ୍ତ୍ର ଅଭ୍ୟାସ କରିବା। ତୁମକୁ ଦିଆଯାଇଥିବା ବନ୍ଦନା ବହିଟି ଖୋଲ, 31 ପୃଷ୍ଠାକୁ ଦେଖ। ଗାୟତ୍ରୀ ମହାମନ୍ତ୍ର ମୁଁ ବୋଲୁଛି, ତୁମେ ମନ ଦେଇ ଶୁଣ, ତାପରେ ତୁମେ ଅଭ୍ୟାସ କରିବ। ଅଣ୍ଟା ସିଧା କରି ଦୁଇ ହାତ ଆଣ୍ଠୁ ଉପରେ ରଖି ବିଶି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠି ଧରିକି ଅଣ୍ଟା ସିଧା କରି ବସ। ଆଖି ବନ୍ଦ କର। ବୋଲିବା ଏବେ ଗାୟତ୍ରୀ ମହାମନ୍ତ୍ର। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଉ ଥରେ କହୁଛି ଶୁଣ। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିଲାମାନେ, ଆମେ ଏହିପରି ଆସନରେ ବସି ଗାୟତ୍ରୀ ମହାମନ୍ତ୍ର ବୋଲିବା। ଆରଥରକ ଆମେ ଗଣେଶ ବନ୍ଦନା ଶିଖିଲେ, ଆଜି ଆମେ ଗାୟତ୍ରୀ ମହାମନ୍ତ୍ର ଶିଖିଲେ। ଏହାକୁ ଘରେ ବାର ବାର ବୋଲି ଅଭ୍ୟାସ କରିବ। ମା' ମାନେ ଶିଶୁମାନଙ୍କ ପ୍ରତି ଧ୍ୟାନ ଦେବେ। ଏ ଯେଉଁ ବନ୍ଦନା ବହିରେ ଥିବା ବନ୍ଦନା ଯାହା ମୁଁ ଶିଖାଉଛି, ସେଗୁଡ଼ିକୁ ଶିଶୁମାନଙ୍କୁ ଅଭ୍ୟାସ କରିବା ପାଇଁ କହିବେ। ଆରଥରକ ଆମେ ଗଣେଶ ବନ୍ଦନା ଶିଖିଥିଲେ, ଆଜି ଆମେ ଗାୟତ୍ରୀ ମହାମନ୍ତ୍ର ଶିଖିଲେ। ଶିଶୁଙ୍କୁ ପ୍ରତିଦିନ ସକାଳ ସନ୍ଧ୍ୟାରେ ଏହାକୁ ବୋଲି ଅଭ୍ୟାସ କରିବା ପାଇଁ ଆପଣ ଚେଷ୍ଟା କରିବେ। ନମସ୍କାର।